ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋର ଖୁସି ଜଣାଉଛି ଯେ ବହୁ ବିଦ୍ୟାର୍ଥୀ ମୋର ଭିଡ଼ିଓ ଦେଖି ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ସ୍ୱର୍ଣ୍ଣପ୍ରଭା ସାମଲ ନାମରେ ଜଣେ ବିଦ୍ୟାର୍ଥୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଉତ୍ସର୍ଗ କରୁଛି। ବିଗଠନବାଦ ଶୁଣିବା ପରେ ସେ ପ୍ରଶ୍ନ ପଚାରିଥିଲେ ଯେ ସିଗ୍ନିଫାଏଡ୍ ଏବଂ ସିଗ୍ନିଫାୟର ସମ୍ପର୍କରେ ସାର୍ ଟିକେ ସୂଚନା ପ୍ରଦାନ କରନ୍ତୁ। ସିଗ୍ନିଫାୟର କ'ଣ, ସିଗ୍ନିଫାଏଡ୍ କ'ଣ? ସିଗ୍ନିଫାୟର ହେଉଛି ଗୋଟେ ଶାବ୍ଦିକ ରୂପ। ଯେମିତି ଆମେ ଲେଖିବା, ଧରନ୍ତୁ ମୁଁ ଗୋଟେ ଉତ୍ତର ଦଉଛି, ଜଣେ କବି କବିତାରେ ଲେଖୁଛନ୍ତି ପଦ୍ମର ବାସ୍ନା ବା ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ମା, ଏ ହେଉଛି ସିଗ୍ନିଫାୟର। ତାହେଲେ ପଦ୍ମର ବାସ୍ନା ଯାହା ସିଗ୍ନିଫାଏ କରୁଛି, ଯାହା ସୂଚିତ କରୁଛି, ତାହା ହେଉଛି ସିଗ୍ନିଫାଏଡ ବା ସୂଚିତ। ପଦ୍ମର ବାସ୍ନା ହେଉଛି ସୂଚନା ବା ସୂଚକ, ଏବଂ ପଦ୍ମର ବାସ୍ନା ପଢ଼ିକି ଗୋଟିଏ ପାଠକ ପ୍ରାଣରେ ଯେଉଁ ଅବବୋଧଟି ଆସୁଛି ତାହା ହେଉଛି ସୂଚିତ। ତାହା କେତେବେଳେ ଦୃଶ୍ୟମାନ ନୁହେଁ। ଏତିକି ଜାଣିଥାନ୍ତୁ ଯେ ସିଗ୍ନିଫାଏଡ କେତେବେଳେ ଦୃଶ୍ୟମାନ ନୁହେଁ, ସିଗ୍ନିଫାୟରଟା ହେଉଛି ଦୃଶ୍ୟମାନ ବା ପଠନଯୋଗ୍ୟ ବା ଆମେ ପଢ଼ିଥାଉ। ଗୋଟେ ପାଠ ଯେତେବେଳେ ଲେଖାଯାଏ, ଟେକ୍ସଟ ଯେତେବେଳେ ଲେଖାଯାଏ, ତାହା ହେଉଛି ସିଗ୍ନିଫାୟର। ଆମେ ସେ ପାଠଟି ପଢ଼ିକି ଯାହା ବୁଝୁ, ଯାହା ଅବବୋଧ କରୁ, ତାହା ହେଉଛି ସିଗ୍ନିଫାଏଡ। ଏହାକୁ ମଧ୍ୟ ବାଇନାରୀ କୁହାଯାଏ, ଅପୋଜିଟ, ବାଇନାରୀ ଅପୋଜିଟ କୁହାଯାଏ, ବିପରୀତାର୍ଥ ଅର୍ଥବୋଧକ। ଯେମିତି ମୁଁ କହୁଛି ପଦ୍ମର ବାସ୍ନା, ପଦ୍ମର ବାସ୍ନାଟି କ'ଣ ଚିହ୍ନିବା ପାଇଁ ଆପଣଙ୍କୁ ଅନ୍ୟ ଫୁଲ ଗୁଡ଼ିକର ବାସ୍ନା ମଧ୍ୟ ଜାଣିବା ପାଇଁ ପଡ଼ିବ। ତାକୁ ଆମେ କହିବା ଅପଦ୍ମ ବାସ୍ନା। ଅପଦ୍ମ ବାସ୍ନାକୁ ଜାଣିଥିଲେ ଆପଣ ପଦ୍ମର ବାସ୍ନାଟିକୁ ଜାଣିପାରିବେ। ତେଣୁ ଅପଦ୍ମ ଭିତରେ ଗୋଲାପ ଫୁଲ ଆସିବ, ମଲ୍ଲି ଫୁଲ ଆସିବ, ଯେତେ ଫୁଲ ଅଛି ସବୁ ଫୁଲ ଆସିବ। ତେଣୁ ସବୁ ଫୁଲକୁ ବାସ୍ନା ଜାଣିଲେ ଯାଇକି ଆପଣ ପଦ୍ମ ଫୁଲର ବାସ୍ନାକୁ, ସୁଗନ୍ଧଟିକୁ ଆଘ୍ରାଣ କରିବେ ବା ଚିହ୍ନଟ କରିପାରିବେ। ତେଣୁ ପଦ୍ମ ଫୁଲର ବାସ୍ନାକୁ ଚିହ୍ନଟ କରିପାରିବା, ଅବବୋଧ କରିପାରିବା, ସିଏ ହେଉଛି ସିଗ୍ନିଫାଏଡ। କିନ୍ତୁ ଯେତେବେଳେ ଆମେ ତାକୁ କବିତାରେ ଲେଖୁଛେ, ତାହା ହେଉଛି ସିଗ୍ନିଫାୟର। ଏ ସାଧାରଣ ବହୁ ଚର୍ଚ୍ଚିତ ଶବ୍ଦ ଗୋଟେ ମୁଁ ବ୍ୟବହାର କରିବି, ମା ବା ବୋଉ। ଯେତେବେଳେ ମା ବା ବୋଉ ଶବ୍ଦଟି ସାହିତ୍ୟରେ ବା କବିତାରେ ବ୍ୟବହାର ହେଉଛି, ତାର ବହୁ ଅର୍ଥ ଦ୍ୟୋତନା ରହୁଛି, ବହୁତ ସିଗ୍ନିଫାଏଡ ହେଉଛି। ମା ବା ବୋଉଟି ଯେତେବେଳେ ଲେଖୁଛେ ତାହା ସିଗ୍ନିଫାୟର, ସୂଚକ। କିନ୍ତୁ ଯେତେବେଳେ ପାଠକ ପଢୁଛି, ତାର ବୟସ ଭେଦରେ, ତାର ଲିଙ୍ଗ ଭେଦରେ ତାର ଅର୍ଥ ବଦଳି ଯାଉଛି, ତାର ସୂଚକ ସୂଚିତ ଅର୍ଥ ବଦଳି ଯାଉଛି, ସିଗ୍ନିଫାଏଡ ବଦଳି ଯାଉଛି। ଧରନ୍ତୁ ବାପାଙ୍କ ପାଇଁ ଯେତେବେଳେ ବୋଉ ଶବ୍ଦଟି ପଡୁଛି, ବାପା ସେ ତାକୁ ସ୍ତ୍ରୀ ଭାବରେ ନେବେ। ଆମେ ଯାହାକୁ ମା ବାପା କହୁଛେ, ବାପା ତାକୁ ସ୍ତ୍ରୀ ଭାବରେ ନେବେ, ସ୍ତ୍ରୀର ରୂପକଳ୍ପ ଅଲଗା। ଯଦି ଭାଇଟିଏ ଅଛି, ବଡ ଭାଇଟିଏ, ବଡ ଭାଇ ପାଇଁ ମାର ଅବବୋଧ ଅଲଗା, ମଝିଆ ପାଇଁ ଅବବୋଧ ଅଲଗା, ସାନ ପାଇଁ ମାର ଅବବୋଧ ଅଲଗା। ତେଣୁ ତିନି ଭାଇଙ୍କର ଅବବୋଧ ମା ସମ୍ପର୍କରେ ଭିନ୍ନ ଭିନ୍ନ। ତାହା ହେଉଛି ସୂଚିତ। ସୂଚକ ଗୋଟିଏ ମା ବୋଉ, କିନ୍ତୁ ଯେତେବେଳେ ବ୍ୟକ୍ତି ବିଶେଷ ହେଇଯାଉଛି, ତାହାର ଅର୍ଥ ଅବବୋଧ ବ୍ୟକ୍ତି ସାପେକ୍ଷ ବା ବ୍ୟକ୍ତିର ଅନୁଭବ ଅନୁସାରେ ନିର୍ମାଣ ହେଉଛି। ଠିକ ସେହିପରି ଝିଅ, ଯଦି ବଡ ଝିଅଟି ଅଛି, ସାନ ଝିଅଟି ଅଛି, ମଝିଆ ଝିଅଟି ଅଛି, ବଡ ଭାଇ ସାନ ଭଉଣୀ, ତାଙ୍କ ଭିତରେ ଦେଖନ୍ତୁ ମା ସମ୍ପର୍କରେ ଅବବୋଧ କେତେ ଦୂରରେ ରହିଛି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ପିଲାମାନଙ୍କର ମା, ଯୋଉ ପିଲାମାନେ ଜନ୍ମ ହେବା ପୂର୍ବରୁ ବା ଜନ୍ମ ହେବା ପରେ ପରେ ମାକୁ ହରେଇଛନ୍ତି, ତାଙ୍କର ମା ସମ୍ପର୍କରେ କଣ ଅବବୋଧ ହବ? ସେମାନେ ଅନ୍ୟମାନଙ୍କ ପାଖରୁ ଶୁଣିବେ ଯେ ମା କହିଲେ ଏଇଆ। ତେଣୁ ତାଙ୍କ ପାଇଁ ମାର ସୂଚନା ବା ସୂଚିତ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ପୁନର୍ବାର ଯେଉଁ ଛୋଟ ଛୋଟ ପିଲାମାନଙ୍କର ମାନେ ସାବତ ମା ଅଛନ୍ତି, ତେଣୁ ମା ସମ୍ପର୍କରେ ତାଙ୍କ ଅବବୋଧ ଭିନ୍ନ। ତେଣୁ ଯେତେବେଳେ ଗୋଟେ ମା ବା ବୋଉ ଶବ୍ଦଟି ସାହିତ୍ୟରେ ବ୍ୟବହୃତ ହୁଏ, ଖାଲି ସେତିକିରେ ନୁହେଁ, ସେ ଚରିତ୍ର ଅନୁଯାୟୀ, ଯୋଉ ଚରିତ୍ର ଯୋଉ ପ୍ରେକ୍ଷାପଟ ଅନୁଯାୟୀ ମା ବା ବୋଉ ଚରିତ୍ରଟିକୁ ବ୍ୟବହାର କରାଯାଏ, ତାହାକୁ ମଧ୍ୟ ପରିବେଶ ନିର୍ମାଣ କରାଯାଏ ସେ ଅର୍ଥକୁ ବ୍ୟାପକ କରିବା ପାଇଁ। ତେଣୁ ସୂଚକ ହେଉଛି କେବଳ ଉଲ୍ଲେଖ, ସୂଚିତ ହେଉଛି ବା ସିଗ୍ନିଫାଏଡ ହେଉଛି ଯାହା ଜଣେ ପାଠକ ନିଜର ଅନୁଭବରୁ ଅବବୋଧ ସୃଷ୍ଟି କରେ ବା ଭାବ ନିର୍ମାଣ କରେ। ଲେଖକ ପାଠଟିଏ ଲେଖିଦିଏ, ଲେଖନ ପ୍ରକ୍ରିୟାଟା ହେଉଛି ସିଗ୍ନିଫାୟର। ପାଠକ ଯାହା ବୁଝେ ତାହା ହେଉଛି ସିଗ୍ନିଫାଏଡ, ନିଜର ଅବବୋଧ ନେଇକି ତାହା ବୁଝେ।
ମୁଁ ଭାବୁଛି ସ୍ୱର୍ଣ୍ଣପ୍ରଭା ବୁଝିପାରିଥିବ, ଅନ୍ୟମାନେ ମଧ୍ୟ ବୁଝିପାରିଥିବେ। ଏହାକୁ ଫର୍ଣ୍ଣାଡି ସୋସର ଏହାର ପ୍ରୟୋଗ କରିଛନ୍ତି। ଏଥିପାଇଁ ଦୁଇଟି କଥା ଯାକ ବୁଝିବା ପାଇଁ ପଡ଼ିବ, ସିଗ୍ନିଫାୟର, ସିଗ୍ନିଫାଏଡ ଏବଂ ବାଇନାରୀ ଅପୋଜିସନ। ଆମର ସମସ୍ତ ଅବବୋଧ ଗୁଡ଼ିକ ବାଇନାରୀ ବୋଲି କହୁଛନ୍ତି। ଯଦି ଆମେ ପଦ୍ମ କଥା ବୁଝିବା, ତାହେଲେ ଅପଦ୍ମ ବା ଅନ୍ୟ ଫୁଲ ଗୁଡ଼ିକର ସୁଗନ୍ଧ ମଧ୍ୟ ଆମେ ଜାଣିଥାଉ। ତେଣୁ ଆମେ ପଦ୍ମକୁ ଚିହ୍ନଟ କରିବା। ତେଣୁ ଯେତେବେଳେ ମା କଥା ଜାଣିବା, ମା କଥା ହେଲେ ବାପାଙ୍କ କଥା ବି ଜାଣିଥିବା। ତେଣୁ ମା ଓ ବାପା ହେଲେ ଆମେ ଜାଣିପାରିବା ଯେ ହଁ, ମାଟି ସ୍ତ୍ରୀଲିଙ୍ଗ, ତାର କାମ ଏଇଆ, ତାର ରୂପ ଏଇଆ, ବାପାଙ୍କର ରୂପ ଏଇଆ। ଏବଂ ତାହା ପୁଣି ବ୍ୟକ୍ତି ସ୍ତରରେ ସୂଚିତ, ତାର ସୂଚିତ ଅର୍ଥର ଅବବୋଧ ଭିନ୍ନ ଭିନ୍ନ ହୋଇଥାଏ। ଏଇ ଯୋଉ ବିଭିନ୍ନ ଅର୍ଥ ରହିଥାଏ ଗୋଟିଏ ସୂଚକ ପଦ ବା ସିଗ୍ନିଫାୟର ଭିତରେ, ସେଇଟା ହିଁ ବିଗଠନବାଦର ଗୋଟିଏ ବଡ଼ ଅଂଶ ଏବଂ ତାହାକୁ ବୁଝିବା ପାଇଁ ଏ ସିଗ୍ନିଫାୟର ଆଉ ସିଗ୍ନିଫାଏଡ କଥା ଫର୍ଣ୍ଣାଡି ସୋସୁର ଉଲ୍ଲେଖ କରିଛନ୍ତି। ମୁଁ ଭାବୁଛି ଆପଣମାନେ ଏହା ବୁଝିପାରିଥିବେ। ଧନ୍ୟବାଦ। ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ମୁଁ ଅନୁରୋଧ।